ନିଶ୍ଚିତ ଭାବରେ ଅନିୟମିତତା ଯଦି କେଉଁଠି ସନ୍ଦେହ ହେଇଥିବ, ସେଠି ମନ୍ତ୍ରୀ ବା ଅଫିସର ତଦନ୍ତ ନିର୍ଦ୍ଦେଶ ଦେବା ସ୍ୱାଭାବିକ। ସର୍ବସାଧାରଣରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଗତକାଲି ଢେଙ୍କାନାଳ ଜିଲ୍ଲାର କଥା ଆପଣ କହୁଛନ୍ତି ବୋଧେ, ସେଇ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ମହିଳା, ତାଙ୍କୁ ଟିକେ ଉଚ୍ଚ ଗଳାରେ ବା ଭିନ୍ନ ପ୍ରକାରର କଥାବାର୍ତ୍ତା କରିଛନ୍ତି, ଯେଉଁଥିପାଇଁ କି ସେମାନେ ମଧ୍ୟ ଅପମାନିତ ବୋଧ କରିକି ସେମାନେ ତାର ପ୍ରତିବାଦ ଦେଲେଣି ଯେ ଯଦି ଆମ ତରଫରୁ ତଦନ୍ତରେ କେଉଁଠି ଭୁଲ ଥିଲା, ଆମେ ନିୟମ ଅନୁସାରେ ଯାଇଛୁ, ଯଦି ଆମ ତରଫରୁ କେଉଁଠି ଭୁଲ ଥିଲା ତେବେ ପୁନଃ ତଦନ୍ତ କରିପାରିବେ। ଆପଣଙ୍କର ଗ୍ରିଭାନ୍ସ ରିଡ୍ରେସ୍ ସିଷ୍ଟମ୍ ଅଛି, ଆପଣମାନେ ଅଭିଯୋଗ ମଧ୍ୟ ଦେଇପାରିବେ ଯେ ଏଇ ଲୋକ ହିତାଧିକାରୀ ବଞ୍ଚିତ ହେଇଛି ଭୁଲ ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ। ଆପଣ ସେଇଆ ନ କରିକିରି ଗୋଟେ କର୍ମଚାରୀକୁ ସିଧାସଳଖ ଭାବରେ ହେକଲ କରିବା ସର୍ବସାଧାରଣରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି, କର୍ମଚାରୀମାନେ ପ୍ରଶ୍ନ କରିଛନ୍ତି। ଆମେ ଦେଖିବା କଥା, ସରକାରଙ୍କର ଗୋଟେ ମାପଦଣ୍ଡ ଅଛି, ସରକାରଙ୍କର ଗୋଟେ ମାନଦଣ୍ଡ, ଗାଇଡ଼ଲାଇନ୍ ଅଛି, ମାର୍ଗଦର୍ଶିକା ଅଛି। ସେଇ ମାର୍ଗଦର୍ଶିକା ଅନୁସାରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସେମାନେ ତାଙ୍କର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ସେମାନଙ୍କର ସର୍ଭେ କରିଛନ୍ତି, ତାଲିକା ଦେଇଛନ୍ତି। ଯଦି ତାଲିକାରେ କେଉଁଠି ତ୍ରୁଟି ଅଛି, ଯଦି କିଏ ପଇସା ଖାଇକିରି ଭୁଲ ଲୋକକୁ ଦେଇଛି, ତାରି ଉପରେ ଗୋଟେ ଅଭିଯୋଗ ହେଇକିରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇପାରିବ। ବୁଝିପାରୁଛନ୍ତି ତ? ଆପଣ ଅଞ୍ଚଳ ବୁଲିବାକୁ ଯାଇଛନ୍ତି, ସେଠି ତାଙ୍କୁ ସେମିତି ନ କହିକିରି ଯଦି ସେମିତି କିଛି ଅସୁବିଧା ଅଛି, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଅନ୍ the spot ଆପଣ ଦେଇଦେଇଥାନ୍ତେ। ଏଇ ଅଭିଯୋଗ ଆସୁଛି, ତା ଉପରେ ତଦନ୍ତ କରାଯାଉ, ହେଇଥିଲେ ଟିକେ ଭଲ ହେଇଥାନ୍ତା। ଏମିତି ଉଚ୍ଚବାଚ ହେବା ଦ୍ୱାରା ଆପଣ ମନ୍ତ୍ରୀ ମହୋଦୟ ତାଙ୍କୁ ଉଚ୍ଚ ଗଳାରେ ଭିନ୍ନ ପ୍ରକାର କଥା କହିଲେ, ସେମାନେ ମଧ୍ୟ ତାର କାଉଣ୍ଟର ବାଇଟ୍ ବି ଦେଲେ, କାଉଣ୍ଟର ଦେଲେ ଯେ ଆମକୁ ଏଭଳି କାହିଁକି କୁହାଗଲା। ଏଇଟା ଗୋଟେ ଶୋଭନୀୟ ହେଉନାହିଁ। ପ୍ରଶାସନ ଆଉ ରାଜନେତାଙ୍କ ଭିତରେ ଏମିତି ହେବାଟା ସୁନ୍ଦର ନୁହେଁ। ଯଦି ସାଧାରଣ ଲୋକଟିଏ ଏମିତି କରିଥାନ୍ତା, ଯଦି ଗୋଟେ ସାଧାରଣ ଲୋକଟିଏ ଏଭଳି ଅଭିଯୋଗ କରିଥାନ୍ତା, ଯଦି କୌଣସି ଅଫିସରଙ୍କୁ ହେକଲ କରିଥାନ୍ତା ଏମିତି, ତାହେଲେ ତା ବିରୁଦ୍ଧରେ ତ ଏବେ କେସ୍ ହେଇସାରନ୍ତାଣି। ବୁଝିପାରୁଛନ୍ତି ତ? ତେଣୁ ମୋର ଅନୁରୋଧ ଯେ ମନ୍ତ୍ରୀମାନେ ତତ୍ପରତା ଦେଖାନ୍ତୁ, ଲୋକଙ୍କ ସେବା ପାଇଁ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି, କାରଣ ଜନପ୍ରତିନିଧି ସେମାନେ। କିନ୍ତୁ ଖା ଭୁଞ୍ଜ ଗିଳି ତିନି ପ୍ରକାର କଥାବାର୍ତ୍ତା ଅଛି। ଆପଣ କେଉଁଭଳି ଭାବରେ ପରିସ୍ଥିତିକୁ ମ୍ୟାନେଜ୍ କରିବେ, କେଉଁଭଳି ଭାବରେ ଆପଣ ସାଙ୍ଗରେ ଲୋକମାନେ ଯାଇଛନ୍ତି, ଅଭିଯୋଗକାରୀମାନେ ଅଛନ୍ତି ବୋଲି ଆମେ ଯଦି ଗୋଟେ ସିଧାସଳଖ ଭାବରେ ଗୋଟେ ଅପମାନିତ କରିବା ଅଧିକାରୀଙ୍କୁ, ଏଇଟା ସେମାନେ ତ ଗ୍ରହଣ କରିପାରିଲେନି। କେତେ ଦୂର ଶୋଭନୀୟ ଅଶୋଭନୀୟ ସେଇଟା ମନ୍ତ୍ରୀ ମହୋଦୟ ବିଚାର କରିବେ। କିନ୍ତୁ ଅଧିକାରୀମାନେ, ଯେଉଁ ପଞ୍ଚାୟତ ଅଧିକାରୀମାନେ, ସେ ଯେଉଁ ମହିଳା ଜଣକ, ତାଙ୍କର ଯେଉଁ ଅଛନ୍ତି ଅନ୍ୟମାନେ ବି କାଲି ବାଇଟ୍ ଦେଉଥିଲେ, ମୁଁ ଦେଖୁଥିଲି, ସେମାନେ କହିଲେ ଆମର ଯଦି ଭୁଲ ହେଇଛି ତଦନ୍ତ କରାଯାଉ, ଆମେ ଯଦି ଭୁଲ କରିଛୁ ତଦନ୍ତ ହଉ, ଆମ ବିରୁଦ୍ଧରେ ପିଟିସନ୍ ହଉ, ଆମେ କେଉଁଠି ଭୁଲ ତର୍ଜମା କରିକିରି ଭୁଲ ସର୍ଭେ କରିଛୁ ତା ବିରୁଦ୍ଧରେ ଅଭିଯୋଗ ହେଲେ ଆମେ ଆମ ଯଦି ଭୁଲ କରିଥିବୁ ଦଣ୍ଡବିଧାନ ହଉ। ଏଭଳି ପବ୍ଲିକଲି କାହାକୁ ହ୍ୟୁମିଲେଟ୍ କରିବାଟା ନ କଲେ ବରଂ ଭଲ। ଆପଣ କରିପାରନ୍ତି ଯଦି ସେମିତି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ, ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ମନ୍ତ୍ରୀମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଅନ୍ତି ଅନ୍ the spot. ଏଇଟା ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଗୋଟେ ସମ୍ବେଦନଶୀଳ କଥା, ଯଦି ଏଇ ପ୍ରସଙ୍ଗ ଉପରେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ସେଇଠି ତାଙ୍କର ଗୋଟେ ସୌଜନ୍ୟର ପ୍ରୟୋଗ କରିକିରି ଯଦି କହିଥାନ୍ତେ ଠିକ୍ ଅଛି, ଏଇଟା ଯାହା ବି ଭୁଲ ହେଇଛି ହେଇଛି, ତାକୁ ତଦନ୍ତ କରାଯିବ, ଯିଏ ଭୁଲ କରିଥିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଭଳି ଯେଉଁ ସ୍ୱରରେ କଥାବାର୍ତ୍ତା ହେଲା ଆଉ ତାର ଉତ୍ତର ଯେଉଁମାନେ କର୍ମଚାରୀମାନେ ଦେଲେ, ସେଇଟା ଗୋଟେ ଶୋଭନୀୟ ହେଉନାହିଁ। ମାନେ ବ୍ୟବସ୍ଥାପିକା ଆଉ କାର୍ଯ୍ୟ ଯେଉଁ ଆପଣଙ୍କର ରାଜନେତା ବା ମନ୍ତ୍ରୀ, ଆଉ ଯେଉଁ କର୍ମଚାରୀମାନଙ୍କ ଭିତରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରୁଛି, ଏଇଟା ନହେଲେ ଭଲ। ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ ତଦନ୍ତ କରାଯାଉ। ମନ୍ତ୍ରୀ ମହୋଦୟଙ୍କ ପାଖରେ ଯଦି ଖବର ହେଇଛି ଯେ 10,000 ଲେଖେ ଦେଇକରି ଅଯୋଗ୍ୟ ହିତାଧିକାରୀ ସେମାନେ ଦେଇଛନ୍ତି, ପୁନଃ ତଦନ୍ତ ନିର୍ଦ୍ଦେଶ ଦିଆଯାଉ, ଗୋଟେ ଥାର୍ଡ଼ ପାର୍ଟି ଆସେସମେଣ୍ଟ କରାଯାଉ, ସେଇ କର୍ମଚାରୀଙ୍କୁ ଛାଡ଼ିକିରି ଅନ୍ୟ ଗୋଟେ ନିରପେକ୍ଷ କର୍ମଚାରୀଙ୍କ ଦ୍ୱାରା, ନିରପେକ୍ଷ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେଉ ଘଟଣାର। ଯଦି ସେଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଭୁଲ କରିକିରି ପଇସା ନେଇକରି କରିଥିବେ, ଦୁର୍ନୀତିଗ୍ରସ୍ତଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମନ୍ତ୍ରୀ ମହୋଦୟଙ୍କ ପାଖରେ ଯଦି ଖବର ଅଛି, ସେ ତୁରନ୍ତ ଗୋଟେ ନିର୍ଦ୍ଦେଶ ଦେଇକରି କାର୍ଯ୍ୟାନୁଷ୍ଠାନ ତା ଅନୁସାରେ ନିଅନ୍ତୁ। କିନ୍ତୁ ଏଭଳି ପବ୍ଲିକ ପ୍ଲେସ୍ରେ ପରସ୍ପର ପ୍ରତି ଏଭଳି ମତ ବିନିମୟ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ନଷ୍ଟ କରୁଛି।